ଓଡ଼ିଶାରେ ବୁଲୁଛନ୍ତି ନକଲି ଓକିଲ, ବିନା ଲାଇସେନ୍ସରେ ଓକିଲାତି କରିବାରୁ ଗିରଫ। ବିନା ଲାଇସେନ୍ସରେ ଓକିଲାତି କରୁଥିବା ଅଭିଯୋଗରେ ଲାଲବାଗ ଥାନା ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ବାପୁଜୀ ନଗର ସୁଭାଷ ମହାପାତ୍ର, ବୟସ 51 ବର୍ଷ। ପୋଲିସ ବିଏନ୍ଏସ୍ର ଧାରା 318/4, 319/2, 336/2, 336/3, 337, 338, 340/2ରେ ଏକ ମାମଲା କେସ୍ ନମ୍ବର 387 ରୁଜୁ କରିଛି। ଲାଲବାଗ ଥାନା ପୋଲିସର ସୂଚନା ଅନୁଯାୟୀ ସୁଭାଷଙ୍କ ନିକଟରେ କୌଣସି ବାର୍ କାଉନସିଲ୍ ଲାଇସେନ୍ସ ନଥିଲା, କିନ୍ତୁ ଦିଲ୍ଲୀ ବାର୍ର ଲାଇସେନ୍ସ ଥିବା ସେ କହୁଥିଲେ। ବିଭିନ୍ନ ଅଦାଲତରେ ସେ ମାମଲା ପରିଚାଳନା କରୁଥିଲେ। ତେବେ ଗୋଟିଏ ମାମଲାରେ ସେ ଧରାପଡ଼ିବାରୁ ଲାଲବାଗ ଥାନାରେ ଏ ସଂକ୍ରାନ୍ତରେ ଅଭିଯୋଗ କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ସତ୍ୟାସତ୍ୟ ଜାଣିବାକୁ ପାଇଥିଲା। ସେହି ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ଲାଲବାଗ ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା ସୂଚନା ଦେଇଛନ୍ତି। ଏ ଘଟଣା କୋର୍ଟ ବିଚାରପତି ସମେତ ପେଶାଗତ ଆଇନଜୀବୀମାନଙ୍କୁ ତାଜୁବ କରିଛି। ଯଦି ଏମିତି ନ୍ୟାୟାଳୟରେ ମିଛ ଓକିଲମାନେ କେସ୍ ଲଢ଼ିବେ, ତେବେ ଭାରତର ନ୍ୟାୟାଳୟ ତଥା ନ୍ୟାୟ ବ୍ୟବସ୍ଥା ପ୍ରତି ଲୋକମାନଙ୍କର ଆସ୍ଥା ତୁଟିଯିବ। ଏ ଘଟଣାକୁ ନେଇ ଓଡ଼ିଶାର ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଏ ଘଟଣା ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି। Bureau report, S News Odia.